Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ସୁନାହଂସ। ଜଣେ ଲୋକ ଥାଏ ଯେ ତାର ତିନିଟା ପୁଅ। ବଡ଼ ପୁଅ ଦୁଇଟା ଦୁଷ୍ଟ ଯେମିତି ଭାରି ଧୂର୍ତ୍ତ, ସେମିତି ତାଙ୍କ ପରି ଆପଣା ସ୍ୱାର୍ଥୀ ଆଉ ଦୁନିଆରେ କେହି ନଥିବେ। କିନ୍ତୁ ସାନଟି ଭାରି ସରଳ, ପରକୁ ଆପଣାର ପରି ଭାବେ। ବାପା ମା' ହେଲେ ଘଟିକିଆ ଲୋକ, ନିତିଦିନ କାଠ ହାଣି ବିକନ୍ତି ଆଉ ସେଥିରେ ସେମାନେ ଚଳନ୍ତି। ବଡ଼ ଦୁଇ ପୁଅ କ'ଣ କରେ, ଫନ୍ଦି ଫିକର କରି ନିତି ନୀତି କିଛି ଆଣନ୍ତି ବୋଲି ବାପା ମା' ଦୁଇକୁ ବୁଦ୍ଧିର କ'ଣ ଆଉ ଗୁଣର କହିକି ଭାରି ଦେଖିପାରନ୍ତି। କିନ୍ତୁ ସାନଟି ସେ କାମକୁ କିଛି ପାରେନି। ତେଣୁ ବାପା ମା ତାକୁ ନାଁ ଦେଇଥାନ୍ତି ବୋକା ମାଧିଆ। ଦିନେ ବାପା ଦେହ ଦୁଃଖରେ ପଡ଼ିଲାରୁ କାଠ ଆଣିବାକୁ ଆଉ ଯାଇପାରିଲା ନାହିଁ। ବଡ଼ ପୁଅ ମାଆକୁ କହିଲା, ମା ଲୋ, ମୋ ପାଇଁ ଗୋଟିଏ ଘୋଟଣା ବାଟିଦେ, ଆଉ ମୁଁ ଘୋଟଣା ନେଇ ବଣକୁ ଚାଲିଯିବି, ଆଉ ଖାଇବା ପାଇଁ ଘରକୁ ଆଉ ଆସିବାକୁ ମୋତେ ପଡ଼ିବ ନାହିଁ। ସଞ୍ଜ ଯାଏ କାଠ ଆଣି ଶଗଡ଼େ ଶଗଡ଼ରେ ମୁଁ କ'ଣ କରିବି ନା ଶଗଡ଼େ କାଠ ନେଇ ଆସିବି। ମା ତ ବଡ଼ ପୁଅକୁ ଭାରି ଦେଖିପାରେ। ପୁଅ ପାଇଁ ସେ କ'ଣ କଲା, ଭଲକରି ଘୋଟଣାଟି ପ୍ରସ୍ତୁତ କରି ବାଢ଼ିଦେଲା। ଆଉ ପୁଅ ସେ ଘୋଟଣା ନେଇ କାଠ ଆଣିବ ବୋଲି ବଣକୁ ଚାଲିଗଲା। ବଣରେ ପହଞ୍ଚୁ ପହଞ୍ଚୁ ଭାବିଲା, ଆଗ ଖାଇ ପକେଇବି, ତାପରେ ଦିନ ଯାକ ବସିକି କାଠ ଆଣୁଥିବି, ଆଉ ବାଧା କିଛି ଲାଗିବ ନାହିଁ। ଏମିତି ଭାବି ସେ ଘୋଟଣାକୁ କ'ଣ ଖୋଲି ଖାଇ ବସିଲା। ଠିକ୍ ସେତିକି ବେଳକୁ କେଉଁଠି ଥିଲା କେଜାଣି ଜଣେ ବୁଢ଼ା ଲୋକ ଆସି ପହଞ୍ଚିଗଲା। ଆଉ ବୁଢ଼ାର ଅଣ୍ଟା ପଡ଼ିଯାଇଥାଏ ଜମା ଧୁଡ଼ୁ ଧୁଡ଼ୁ, ଆଉ ହାତରେ ବାଡ଼ି ଖଣ୍ଡିଏ ଧରିଥାଏ, ଆଉ ସେଇଠି ବି ତାର ଥରୁଥାଏ। କାଠୁରିଆ କ'ଣ କରୁଛି ନା ପୁଅ ସେ ଖାଇବାକୁ ଯାଉଛି ଦେଖି ବୁଢ଼ା ନେହୁରା ହେଇ ମାଗିଲା, ବାପା, ଆଡ଼ିକି ଟିକେ ଚାହାଁ, ଆଉ 2 ଦିନ ହେଲା ମୁଁ କିଛି ଖାଇନାହିଁ, ମୋତେ ଭାରି ଭୋକ, କିଛି ଟିକେ ମୋତେ ଦିଅନ୍ତୁ ନାହିଁ। କାଠୁରିଆ ପୁଅ ବୁଢ଼ାକୁ ଖତେଇ ହେଇ କହିଲା, ଆରେ ଯା ଯା, ମୁଁ ଯାହା ଆଣିଛି ସେତକ ତ ମୋ ପେଟକୁ ନିଅଣ୍ଟ, ଆଉ ମୁଁ ତୋତେ ଦେବି କ'ଣ? ଡାହାଣା କୋଟିକର କହିଲା, କ'ଣ କର ନା, ମୁଁ 2 ଦିନ ହେଲାଣି ଖାଇନାହିଁ। ବୁଢ଼ା ବିଚରା ମୁହଁ ଶୁଖେଇ ପଳେଇଲା। କାଠୁରିଆ ପୁଅ କ'ଣ କଲା, ଖାଇ ପିଇ ଆରାମରେ ବସି କୁରାଢ଼ି ନେଇ କାଠ ହାଣିବାକୁ ଗଲା। କିନ୍ତୁ କ'ଣ ହେଲା ନା, ଗୋଟିଏ ଚୋଟ ସେ ଗଛରେ ଯେତେବେଳେ ପକେଇଛି, ଦ୍ୱିତୀୟ ଚୋଟ ମାରୁ ମାରୁ କୁରାଢ଼ିଟା କ'ଣ ହେଲା ନା ଖସିଗଲା ଯେ ଯାଇକି ତାର ଡାହାଣ ଗୋଡ଼ରେ ପଶିଗଲା। ଖଣ୍ଡିଆ ଗୋଡ଼ରେ ଆଉ କ'ଣ କାଠ କାଟିବ, କାନମୁଣ୍ଡା ଆଉଁସି ଘରକୁ ପଳେଇ ଆସିଲା। ବୁଢ଼ା ଅସନ୍ତୋଷରୁ ଏମିତି ହେଲା ବୋଲି ସେ ଜାଣିପାରିଲା। ବଡ଼ ଭାଇ ଘାଇଲା ହୋଇ ପଳେଇ ଆସିବା ଦେଖି ମଝିଆ ତାକୁ ଭାଇ ମାଆକୁ କହିଲା, ମା, ଭାଇ ତ ଅପାରଗ ବୋଲି ଘାଇଲା ହୋଇ ଫେରି ଆସିଲେ, ଆଉ ଦେ ମୋ ପାଇଁ ଟିକେ ଖାଇବାକୁ ରାନ୍ଧେ, ମୁଁ କ'ଣ କରିବି ନା କାଠ ହାଣି ନେଇ ଆସିବି। ପୁଅ ଖାଇବ ବୋଲି ମା ବି ସେମିତି ଗୋଟେ ପୁଟୁଳିରେ କ'ଣ କଲା, ଖାଦ୍ୟ ବାନ୍ଧିଦେଲା, ଆଉ ପୁଟୁଳିକି ଧରି କାଠ ଆଣିବ ବୋଲି ଯାଇ ବଣକୁ ଗଲା। ସେ ବି ବଣରେ ପହଞ୍ଚୁ ପହଞ୍ଚୁ ଭାବିଲା, କ'ଣ ଆଗ ଖାଇଦେବି, ଖାଇ ପିଇ ସାରି ମୁଁ କ'ଣ କରିବି ନା କାଠ ଆଣିବି। ଏମିତି ଭାବି ମଝିଆ ଭାଇ ପୁଟୁଳି ଖୋଲୁଛି, ସେ ବୁଢ଼ା ଆସି ପହଞ୍ଚିଗଲା। କହିଲା, ବାପା, 2 ଦିନ ହେଲା କିଛି ଖାଇନି ଯେ ଦେହଟା ଝାଇଁ ମାରିଯାଉଛି, ତୁ କ'ଣ ଖାଉଛୁ, ମୋ ହାତକୁ ଗଣ୍ଡିଏ ଦିଅନ୍ତୁନି? ମଝିଆ ଭାଇ କହିଲା, ତୋତେ ଆଉ ଜାଗା କିଛି ମିଳିଲା ନାହିଁ ଯେ ତୁ ମୋ ପାଖକୁ ଚାଲି ଆସିଲୁ, ପଳା ଏଠୁ। ବୁଢ଼ା ନେହୁରା ହେଇ ଯେତେ ମାଗିଲା ମଝିଆ ବି ତାକୁ କିଛି ଦେଲା ନାହିଁ। ସେ ତ ବଡ଼ଠୁ ଆହୁରି ଚୋଠା, କାହିଁକି ବା ଦିଅନ୍ତା? ବୁଢ଼ା ଆଗରେ ସେ ବସି ସବୁ ଯାହା ଆଣିଥିଲା ଖାଇଦେଲା। ବୁଢ଼ା ହାତ ହସେଇ ଫେରିଗଲା। ଖାଇ ପିଇ ସାରି ମଝିଆ ଭାଇ କାଠ ଆଣିବ ବୋଲି ବାହାରି ପଡ଼ିଲା। କିନ୍ତୁ ଗଛରେ ଗୋଟେ ଚୋଟ ମାରି ଦ୍ୱିତୀୟ ଚୋଟ ପକାଇଲା ବେଳକୁ କୁରାଢ଼ିଟା ଯେ ଗଛର ବାଜିବ କ'ଣ, ବସିଲା ତାର ଡାହାଣ ଗୋଡ଼ରେ। ମରିଗଲି ମରିଗଲି ହେଇ ବୁଢ଼ା ରଡ଼ି ବୋବାଳି କଲା। ଶେଷକୁ ଛୁଟେଇ ଛୁଟେଇ ଖାଲି ହାତରେ ଘରକୁ ଫେରିଲା। ବୁଢ଼ାକୁ ଦୁଇଟା ଖାଇବାକୁ ଦେଇଥିଲେ ତାର ଏ ଦଶା ହୋଇନଥାନ୍ତା ବୋଲି ସେ ମନେ ମନେ ଭାବିଲା। ମଝିଆ ଭାଇ ବି ଖାଲି ହାତରେ ଫେରି ଆସିଲା ଦେଖି ସାନ ଭାଇ ସେଥିରୁ ମା ବୋକା ମାଧିଆ ସିଏ କ'ଣ କଲା ନା ମାଆକୁ କହିଲା ଯେ, ମା ଦେଖ, ଦେହ ଦୁଃଖରେ ବାପା ତ ଦେହ ଦୁଃଖରେ ପଡ଼ିଲେ, ଭାଇମାନେ ତ ଗୋଡ଼ ହାଣି ଘରେ ବସିଲେ, ଆଉ ତୁ ଯଦି କୁହନ୍ତୁ ମୁଁ ଯାଇ ବଣରୁ କାଠ ଆଣି ଆନ୍ତି। ମା କହିଲା, ତୁ ଗୋଟେ ପୁଅରେ ଗଣା ଯେ ତତେ ପଠେଇବି? ତୁ ବୋକା ମାଧିଆଟେ, ବଣକୁ ଯିବୁ, କୁରାଢ଼ି ଖଣ୍ଡକ କାହାକୁ ଦେଇ ଦେଇ ଚାଲି ଆସିବୁ, ଆଉ ତତେ ପଠେଇ ମୋର ଲାଭ କିଛି ନାହିଁ। ତଥାପି ପୁଅ ଧରି ବସିଲା, ସେ କାଠ ହାଣିବାକୁ ସେ ଯିବ। ମା ଶେଷକୁ ତା କାନରେ କ'ଣ କଲା ନା କାନିରେ ଖଣ୍ଡିଏ ପୋଡ଼ପିଠା ବାନ୍ଧି ଦେଇ କହିଲା, ଯା, ଭୋକ ହେଲେ ପୋଡ଼ପିଠା ଖଣ୍ଡକ ଖାଇଦେବୁ, ଆଉ ହେଇଟି କୁରାଢ଼ିକୁ ଜମା ହଜେଇବୁ ନାହିଁ। ସାନ ଭାଇ ପୋଡ଼ପିଠାଟି ଧରି ବଣକୁ ଚାଲିଗଲା। କାଠ ହାଣିବା ଆଗରୁ ପିଠା ଖଣ୍ଡକ ଖାଇବ ବୋଲି ବସିଛି, ପୁଣି ସେଇ ବୁଢ଼ା ଆସି ପହଞ୍ଚିଗଲା। କହିଲା, ବାପା, ଭୋକରେ ମୋ ପେଟ ଭାରି ଜଳୁଛି, ଖାଇବାକୁ କ'ଣ ଆଣିଛୁ ମୋତେ ଟିକେ ଦେବୁ କି? ସାନ ଭାଇ କହିଲା, ମଉସା, ମୋ ପାଖରେ ଖଣ୍ଡିଏ ପୋଡ଼ପିଠା ଅଛି, ତୁମକୁ ପାଟିକୁ ଯଦି ସୁଆଦ ଲାଗିବ ତାହେଲେ ବସ ଖାଇବ। ବୁଢ଼ା ଆଗ୍ରହରେ ଲାଳ ଗଡ଼େଇ ପିଠାଟିକୁ ଖାଇବା ପାଇଁ ବସି ପଡ଼ିଲା। ସାନ ଭାଇ ଲୁଗା କାନିରୁ ଗଣ୍ଠି ଫିଟେଇ ପିଠା କାଢ଼େ ତ ପିଠା ଆଉ ସାଧାରଣ ପୋଡ଼ପିଠା ହେଇ ରହିନି, ଅସଲି ପୁରା ଛେନାର ପୋଡ଼ପିଠା ହେଇଯାଇଛି।
ଆଉ ତା ଭିତରେ ବାଦାମ, କିସମିସ୍, ଗୁଜୁରାତି, ଲବଙ୍ଗ ପଡ଼ିକି ଭାରି ବାସ୍ନା ହେଉଛି, ପୁରା ଖଣ୍ଡମଣ୍ଡଳ ଝଡ଼ି ଯାଉଛି। ବୁଢ଼ାକୁ ବଡ଼ ଖଣ୍ଡିଏ ପିଠା ଦେଇ ନିଜେ ଛୋଟ ଖଣ୍ଡିଏ ଖାଇଲା। ବୁଢ଼ା ପିଠା ଖାଇସାରି ସନ୍ତୋଷରେ କହିଲା, ତୁ ବଡ଼ ଦୁଇ ଭାଇଙ୍କ ଠାରୁ ପୁରା ଅଲଗା ନୁହେଁ ନୁହେଁ ଯେ? ଭଲ ଭଲ ଗରିବ ଗୁରୁବାଙ୍କୁ ସେ ଏମିତି ଦୟା କର ବାପା, ଦିଅଁ ତୋର ମଙ୍ଗଳ କରିବେ। ତୁ କାଠ ହାଣିବାକୁ ଆସିଛୁଟି? ସାନ ଭାଇ କହିଲା, ହଁ। ବୁଢ଼ା କହିଲା, ତାହେଲେ ଆସେ, ମୁଁ ତୋତେ ଗୋଟେ ଗଛ ଦେଖେଇଦେବି ଯେ ସେ ଗଛଟି ହାଣିଲେ ତୁ ଗୋଟିଏ ଅପୂର୍ବ ଜିନିଷ ତୁ ପାଇବୁ। କିନ୍ତୁ ସାବଧାନ, ଜିନିଷଟି ନେଇ ତୁ ଘରକୁ ଫେରିବୁ ନାହିଁ, ଏକ ମୁହାଁ ହେଇ ସହରକୁ ଚାଲିଯିବୁ। ଘରକୁ ଗଲେ ତୋ ଲୋଭୀ ଭାଇମାନେ ତୋତେ ଭାରି ହଇରାଣ କରିବେ। ଏହା କହି ବୁଢ଼ା ସେ ସାନ ଭାଇକୁ ନେଇ ଗୋଟେ ଗଛ ଦେଖେଇଦେଲା ଆଉ କହିଲା, ଏଇ ଗଛଟି ତୁ ହାଣେ। ସାନ ଭାଇ କାଠ ଆଣୁ ଆଣୁ ବୁଢ଼ା କୁଆଡ଼େ ଉଭେଇଗଲା ତାହା ସେ ଆଉ ଜାଣିପାରିଲା ନାହିଁ। କିଛି ସମୟ ପରେ ସାନ ଭାଇ ଯେତେବେଳେ ଗଛଟି ହାଣି ତଳେ ପକାଇ ଦିଏ, ଦେଖିଲା ତା ଭିତରୁ ଗୋଟେ ସୁନା ହଂସଟିଏ ବାହାରି ପଡ଼ିଲା। ହଂସ ଦେହରେ ସୁନାର ପରଗୁଡ଼ାକ ପୁରା ଚିକ୍ ଚିକ୍ କରୁଥାଏ। ସାନ ଭାଇ କାଠ ହଣା ଛାଡ଼ି ହଂସଟିକୁ ଧରି ପକାଇଲା ଆଉ ହଂସଟି ତାର ପୋଷା ମାନିକି କ'ଣ କଲା ନା କୋଳରେ ଆସି ଲାଖିକିରି ରହିଲା। ବୁଢ଼ା ଏକ ଅପୂର୍ବ ଜିନିଷ କଥା କହୁଥିଲା ଜାଣି ସାନ ଭାଇ କ'ଣ କଲା ନା ହଂସଟି ଧରି ସିଧା ସିଧା ସହର ଆଡ଼େ ଚାଲିଲା। ସୁନା ହଂସ ଧରି ଚାରି ସହର ଆଡ଼େ ଚାଲିଛି। ଗୋଟେ ଗାଁ ମୁଣ୍ଡରେ ଗୋଟେ ରାତି, ସେଠି ରାତି ହେଇଗଲା। ଗାଁରେ ଗୋଟେ ଘରୁଆ ହୋଟେଲଟି ଥାଏ। ଗଲା ହେଲା ବାଟୋଇମାନେ ସେଠି କ'ଣ କରନ୍ତି ନା ଖାଇ ପିଇକିରି ରାତିଟା କଟାନ୍ତି। ପୁଅ ଯାଇ ସେଇ ହୋଟେଲରେ ରହିଲା। ହୋଟେଲ ବାଲାର ତିନି ଝିଅ ସୁନା ହଂସଟି ଦେଖି ସେମାନଙ୍କର ଆଖି ଝଲସିଗଲା। ଆଉ କାଠୁରିଆ ପୁଅ ହଂସଟିକୁ କ'ଣ କଲେ, ଗୋଟେ କାନ୍ଥ ଠଣା ଭିତରେ ସେ ରଖିଦେଇକି ଶୋଇପଡ଼ିଲା। ଏଇ ଭିତରେ ହୋଟେଲ ବାଲାର ବଡ଼ ଝିଅ ସିଏ କ'ଣ କଲା ନା ସୁନା ହଂସର ପରଟିଏ ଉପୁଡ଼େଇ ଆଣିବ ବୋଲି କ'ଣ ନା ଭାବିଲା, ଆଉ କାଳ କାଳକୁ ପାଖରେ ରଖିବି ଏମିତି ଭାବିକିରି ସେ କ'ଣ କଲା ନା ଯାଇ ହଂସକୁ ଧରି ତା ଦେହରୁ ପର ଉପୁଡ଼ିବାକୁ ବସିଲା। କିନ୍ତୁ ସେ ହଂସଟିକୁ ଛୁଇଁବା ମାତ୍ରେ ତାର ଦୁଇ ହାତ କ'ଣ ହେଲା ନା ହଂସ ଦେହରେ ଏମିତି ଲାଖିଗଲା ଯେ ଆଉ ଜମା ଛାଡ଼ିଲା ନାହିଁ। ସେ ଆଉ ଯାଏ କୁଆଡ଼େ, ସେଠି ବାନ୍ଧି ହେଇ ରହିଲା। ଏମିତି ଠିଆ ହେଇଛି। ଏ ଭିତରେ ହୋଟେଲ ବାଲାର ମଝିଆ ଝିଅ ସେ କ'ଣ କଲା ନା ହଂସ ଦେହରୁ ପରଟିଏ ଟାଣି ନେବ ବୋଲି ଭାବିକି ସେଠାରେ ଆସି ପହଞ୍ଚିଲା। ଆସୁ ଆସୁ ବଡ଼ ଭଉଣୀକୁ ସେଠି ଦେଖି, କିଲୋ ନାନୀ, ତୁ ଏଠି କ'ଣ ଏମିତି ଠିଆ ହେଇଛୁ କହି ତାକୁ ଧରି ପକେଇଲା। ଯାଏ କୁଆଡ଼େ, ସିଏ ବି କ'ଣ ହେଲା ନା ସେଇଠି ଲାଖିକି ରହିଲା, ଆଉ ସିଏ ବି ଆଉ ଖସି ଯାଇପାରିଲା ନାହିଁ। କିଛି ସମୟ ପରେ ସାନ ଭଉଣୀ ଆସି ପହଞ୍ଚିଲା। ବଡ଼ ଦି ଭଉଣୀକୁ ଦେଖି କଥା କ'ଣ ବୋଲି ସେ ପାଖକୁ ଚାଲିଗଲା। ବଡ଼ ଭଉଣୀମାନେ କହିଲେ, ଆଲୋ ତୁ ଏ ପାଖକୁ ଆସେ ନା, ଏଠୁ ପଳା। କିନ୍ତୁ ସାନ ଭଉଣୀ ଭାବିଲା, ବଡ଼ ଦୁଇ ଜଣ କ'ଣ କରିଛନ୍ତି ନା ମୋତେ କିଛି ଲୁଚଉଛନ୍ତି, ଆଉ ଲୁଚେଇକିରି ବୋଧେ କ'ଣ ଗୋଟେ ନେଇଯାଉଛନ୍ତି ଯେ କାଳେ ମୁଁ ଦେଖିଦେବି, ସେଥିପାଇଁ ଭାବିକି ମୋତେ ଏଠିକି ତଡ଼ୁଛନ୍ତି, ଯିବାକୁ ଦେଉନାହାନ୍ତି। ତେଣୁ ସେ ଦୂରକୁ ପଳେଇବ କ'ଣ, ପାଖକୁ ଲାଗି ଆସି ମଝିଆ ଭଉଣୀର ହାତଟିକୁ ଧରି ପକେଇଲା। ସାଙ୍ଗେ ସାଙ୍ଗେ ତାର ବି ସୁନା ହଂସ କ'ଣ କିମିଆ ଲାଗିଗଲା। ସିଏ ଯେତେ ଟାଣି ଓଟାରି ହେଲା, ମଝିଆ ଦୁଇ ଭଉଣୀଙ୍କ ହାତରୁ ଜମା ଖସି ଯାଇପାରିଲେ ନାହିଁ। ଫଳରେ ବଡ଼ ପଛକୁ ମଝିଆ, ମଝିଆ ପଛକୁ ସାନ, ଏମିତି ତିନି ଜଣ ଯାକ ସେଠି ଏକାଠି ଲାଖିକି ରହିଲେ। ଏ ଭିତରେ ରାତି ପାହି ସକାଳ ହେବାକୁ ବସିଲା। ତିନି ଭଉଣୀ ତିନି ଚୋରଙ୍କ ପରି ଚୁପଚାପ ଠିଆ ହେଇଥାନ୍ତି। କାଠୁରିଆ ସାନ ପୁଅ ରାତି ପାହାନ୍ତିଆକୁ ଉଠି ହଂସକୁ ଧରି ହୋଟେଲରୁ ବାହାରି ପଡ଼ିଲା। ଏ ତିନି ଭଉଣୀ ଯିବେ କୁଆଡ଼େ, ଟଣା ଓଟରା ହେଇକିରି ହେଲେ ହଂସ ଦେହରୁ ଜମା ଖସି ପାରିଲେ ନାହିଁ। ଆଗରେ କାଠୁରିଆ ପୁଅ ଚାଲିଥାଏ, ତିନି ଭଉଣୀ ତା ପଛରେ ଧାଡ଼ି ବାନ୍ଧି ଚାଲିଥାନ୍ତି। କାଠୁରିଆ ପୁଅ ଶୀଘ୍ର ସହରରେ ପହଞ୍ଚିବ ବୋଲି ସେ କ'ଣ କଲା ନା ପୁରା ନାକ ସିଧା ଚାଲିଥାଏ। ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ଗାଁ ପୁରୋହିତ ସବୁ କ'ଣ କରିଥାଏ ନା ଗିର୍ଜା ପାଖରେ ଠିଆ ହେଇ ଦେଖନ୍ତି, ଜଣେ ଟୋକା ପଛରେ ତିନୋଟି ଝିଅ ଟଣା ଓଟରା ହେଇ ଏମିତି କ'ଣ ଚାଲିଛନ୍ତି। କହିଲେ, ଆଲୋ ଝିଅ, ଏ କି କଥା, ଏ କି କଥା, କାହିଁକି ଏମିତି ତା ପଛରେ ଲାଗିଛ ବୋଲି ରଡ଼ି ଛାଡ଼ି ପୁରୋହିତ ତାଙ୍କ ପାଖକୁ ଦୌଡ଼ି ଆସିଲେ। କଥା କ'ଣ ବୋଲି ପଚାରିବାରେ ସେ କ'ଣ କଲେ, ଲାଗିକି ସେ ସମସ୍ତଙ୍କ ପଛରେ ଥିବା ସାନ ଭଉଣୀର ହାତଟାକୁ ଧରି ଟାଣି ଦିଅନ୍ତି। ସିଏ ଆଉ ଯାଆନ୍ତି କୁଆଡ଼େ, ସିଏ ବି ଲାଖି ଗଲେ। ହେଲା, ତାଙ୍କ ହାତ ଯାଇ ସେ ଝିଅ ହାତରୁ ଆଉ ନ ଛାଡ଼େ, ସେ ବି ତାଙ୍କ ପଛରେ ଟାଣି ହେଇ ଚାଲିଲେ। ଏଇ ଭିତରେ କଥା କ'ଣ ହେଇଥାଏ ଯେ ନା ଗାଁ ସରପଞ୍ଚଙ୍କର ଗୋଟେ ପୁଅ ହେଇଥାଏ ଯେ ସେଇଦିନ ତାର ନାଁ ଦିଆ ଉତ୍ସବ ପଡ଼ିଥାଏ। ଉତ୍ସବ ବିଷୟରେ ପୁରୋହିତଙ୍କ ସହ କଥାବାର୍ତ୍ତା କରିବା ଲାଗି ସରପଞ୍ଚ ଆସିଲେ। ସେତିକି ବେଳକୁ ଗିର୍ଜା ପାଖରେ ପହଞ୍ଚିଲେ, ଦେଖିଲେ ପୁରୋହିତ ଗିର୍ଜା ଛାଡ଼ି ଝିଅଙ୍କ ପଛରେ ଦୌଡ଼ିଛନ୍ତି। ସେ ପାଟି କରି ଉଠିଲେ, ଆଏ ପୁରୋହିତେ, ଏ ପୁରୋହିତେ, ଆଖି କେବେ ନ ଦେଖିବା କଥା ଇଏ କ'ଣ ଦେଖିଲି? ଆପଣଙ୍କ ବୟସର ଲୋକ ଜଣେ, ସିଏ ଝିଅଙ୍କ ପଛରେ କ'ଣ ଦୌଡ଼ୁଛନ୍ତି ଆପଣ? ଆଜି ପରା ମୋ ପୁଅର ନାଁ ଦିଆ, ଆଉ ଏଣେ ମୋ କଥା ଟିକେ ଶୁଣିଯାଆନ୍ତୁ। କିନ୍ତୁ ପୁରୋହିତଙ୍କର କ'ଣ ଫେରିବାକୁ ଦ୍ୱାର ଚାରା ଅଛି, ସିଏ ଆଉ ଫେରିବେ? ସିଏ ତ ସୁନା ହଂସର କିମିଆ ତାଙ୍କୁ ଟାଣି ନେଇଛି ଯେ ବୁଦ୍ଧିବଣା ହେଇ ସେ ଝିଅଙ୍କ ପଛରେ ଦୌଡ଼ିଛନ୍ତି। ପୁରୋହିତ କାହିଁକି ଶୁଣୁନାହାନ୍ତି ତାହା ବୁଝିବା ଲାଗି ସରପଞ୍ଚ ଲୁଗାପଟା ଟେକି ତାଙ୍କ ପଛରେ ଦୌଡ଼ିଲେ। ଆଉ ଧାଇଁ ଧାଇଁ ଯାଇ ପୁରୋହିତକୁ ଧରି ସେ କ'ଣ କଲେ ନା କଥା କ'ଣ ବୋଲି ପଚାରିଦେବା ବେଳକୁ ତାଙ୍କର ଦଫା ବି ଶେଷ ହେଇଗଲା।
ତାଙ୍କ ହାତ ପୁରୋହିତଙ୍କ ହାତରେ ଯେମିତି ଲାଗିଛି, ସିଏ ଆଉ ନ ଛାଡ଼େ ତାଙ୍କୁ। ଫଳରେ ଜଣଙ୍କ ପଛରେ ଜଣେ ଏମିତି 5 ଜଣ ଧାଡ଼ିରେ କାଠୁରିଆ ପୁଅ ପଛରେ ଚାଲିଥାନ୍ତି। ବାଟରେ ଚିହ୍ନା ଅଚିହ୍ନା ଅନେକ ଲୋକ ସବୁ ଏ ଦୃଶ୍ୟ ଦେଖି କଥା କ'ଣ ବୋଲି ବୁଝିବା ଲାଗି ସେମାନଙ୍କ ପଛରେ ଦୌଡ଼ିଲେ। ଦୈବକୁ ସେମାନଙ୍କ ଭିତରୁ ଆଗରେ ଥିବା ଜଣେ ଲୋକ ସରପଞ୍ଚଙ୍କୁ ଛୁଇଁଦେଲା। ସାଙ୍ଗେ ସାଙ୍ଗେ ତା ହାତ ଯାଇ ସରପଞ୍ଚଙ୍କ ହାତରେ ଅଠା ପରି ଲାଖିଗଲା। ତାକୁ ଧରି ତା ପଛ ତା ପଛ ଏମିତି ଥିବା ଲୋକମାନେ କିମିଆ ବଳରେ ଜଣଙ୍କ ଦେହରେ ଜଣେ ବାନ୍ଧି ହେଇ ଏକ ଲମ୍ବା ଧାଡ଼ି ହେଇଗଲା। ଇଏ ତାକୁ ସିଏ ତାକୁ ଟାଣୁଥାଏ, କିନ୍ତୁ କେହି ହେଲେ କ'ଣ ହେଲା, ସେ ବନ୍ଧନରୁ ଖସି ପାରୁ ନଥାନ୍ତି। ଏମିତି ଲମ୍ବା ଧାଡ଼ିରେ ଧାଡ଼ିଏ ଲୋକ କାଠୁରିଆ ପୁଅ ଯାଇ କ'ଣ କଲା ନା ସହର ଭିତରେ ପଶିଲା। ଏ ଦୃଶ୍ୟ ଦେଖି ସହରିଆ ବଦମାସୀ ପିଲାମାନେ ସବୁ ମାତି ଉଠିଲେ ଆଉ ଥଟ୍ଟା ତାମସା କରି କହିଲେ, ଆରେ ଆସରେ ଦେଖ, ଲୋକମାନଙ୍କୁ ଧରି ପଛରୁ ଟାଣି ଦିଅନ୍ତି, ତା ଯାଆନ୍ତି କୁଆଡ଼େ? ସେମାନେ ବି ସବୁ ଆହୁରି ଏକ ଧାଡ଼ି କରି ପୁରୁଣା ଧାଡ଼ି ପଛରେ ସମସ୍ତେ ଲାଗିଗଲେ। ଏମାନେ ଚାଲିଥାନ୍ତି। ସାଇ ବଜାରର ଦେଖଣାହାରିଟିଏ ରାସ୍ତା କଡ଼ରେ ଠିଆ ହେଇ ହସୁଥାନ୍ତି। କାଠୁରିଆ ପୁଅ ଏମିତି ଯାଇ ଯାଇ ରାଜାଙ୍କ ନଅର ପାଖରେ ପହଞ୍ଚିଲା। ସେ ରାଜ୍ୟ ରାଜାଙ୍କର ପୁଣି ଆଉ କିଛି ପୁଅ ନଥାନ୍ତି, ଗୋଟେ ବୋଲି ପୁଅ ଝିଅ, ଭାରି ସୁନ୍ଦରୀ, ଗୋଟେ ଚାଉଳରେ ଗଢ଼ା, ବୁଦ୍ଧି ଯେମିତି ସ୍ୱାସ୍ଥ୍ୟ ସେମିତି। କିନ୍ତୁ କେହି ହେଲେ କ'ଣ ହେବ, ତାକୁ କି ରୋଗ ଧରିଥାଏ କେଜାଣି, ଦିନ ରାତି ମନ ମାରି ଝରକା ପାଖରେ ସେ ବସିଥାଏ। କଥା ଭାଷା କିଛି କିଛି କରିପାରୁନଥାଏ। ଝିଅ ପାଟିରୁ କଥା ପଟିଏ ଶୁଣିବା ଲାଗି ରାଜା କ'ଣ କରେ ନା ବହୁତ ଔଷଧ ମହୌଷଧ ସବୁ କରିଛନ୍ତି, କିନ୍ତୁ କିଛି ତାକୁ ସେମାନଙ୍କର କିଛି କାମ କରୁନଥାଏ। କେତେ ବୈଦ କବିରାଜ ଗୁଣି ଗାରେଡ଼ି ଏଥିରେ ସବୁଥିରେ କରିଥିଲେ, କିନ୍ତୁ କିଛି ଫଳ ହେଉନଥାଏ। ଦିନେ ଶେଷକୁ ସେ ବାମନ ବୁଢ଼ା ଜଣେ ଆସିଥିଲା ଆଉ କହିଲା ଯେ ଯଦି ରାଜାଙ୍କର ଝିଅ ମନ ଖୋଲିକିରି ଥରେ ହସିଦିଏ, ତାହେଲେ ତାର କ'ଣ ସବୁ ଠିକ୍ ହେଇଯିବ, ଆଉ କିଛି ଅସୁବିଧା ରହେନି। ଫଳରେ ଝିଅକୁ ହସାଇବା ଲାଗି ରାଜା ବହୁତ ପ୍ରକାରର ଚେଷ୍ଟା ସବୁ କଲେ, କିନ୍ତୁ କୌଣସିଥିରେ ସେ ହସିଲା ନାହିଁ। ଶେଷକୁ ନିରାଶ ହେଇ ରାଜା ଘୋଷଣା କରିଥାନ୍ତି, ଯେଉଁ ଲୋକ ତାଙ୍କ ଝିଅକୁ ହସେଇଦେବ ସେ ତାକୁ ବାହା ହେବ, ଆଉ ତାଙ୍କ ଅନ୍ତେ ରାଜ୍ୟର ରାଜା ସେ ହେବ। ରାଜା ଝିଅ ସେଦିନ ସବୁଦିନ ପରି ଝରକା ପାଖରେ ବସି ବାହାରକୁ ଚାହିଁଥାଏ। କାଠୁରିଆ ପୁଅ ପଛରେ ଏମିତି ଲୋକ ଯେଉଁ ଧାଡ଼ି ହେଇକି ଯାଉଥାନ୍ତି, ସେ ଦେଖିଲା ବେଳକୁ ତାଙ୍କ ନଅର ପାଖରେ ଯେତେବେଳେ ପହଞ୍ଚିଥାଏ, ସେ ଦୃଶ୍ୟ ଦେଖି ସେ ସମସ୍ତେ କ'ଣ କଲେ ନା ଝିଅ, ରାଜା ଝିଅ, ତାଙ୍କ ଯେଉଁ ସବୁ ତାର ପୋଇଲିମାନେ ସବୁ ଥାନ୍ତି, ସମସ୍ତେ କ'ଣ କଲେ ନା ଠୋ ଠୋ ହେଇ ହସି ଉଠିଲେ। ହସୁ ହସୁ ଏତେ ହସିଲା ଯେ ତା ପାଟି ଫିଟିଗଲା। ଝରକା ପାଖରେ ଠିଆ ହେଇ ପଚାରିଲା, ଆରେ କଥା କ'ଣ, ଏତେ ଲୋକ କାହିଁକି ତା ପଛକୁ ତା ପଛ ଏମିତି ଚାଲିଛନ୍ତି? ଏ ପ୍ରଶ୍ନ ଶୁଣି ହୋଟେଲ ବାଲା ଝିଅ, ବଡ଼ ଝିଅ ଲାଜ ଅପମାନରେ ମୁଣ୍ଡ ପୋତି କହିଲା, ମଣିମା, ଇଏ ହେଉଛି ଚୋରି କରିବାର ଫଳ। ଆଉ ମୁଁ ଏ ଲୋକର ସୁନାହଂସ ଦେହରୁ ସୁନା ପରଟିଏ ନେଇଯିବାକୁ ବସିଥିଲି, କିନ୍ତୁ ହଂସ ଦେହରେ କି କୁହୁକ ଅଛି କି ଜାଣି, ମୁଁ ତା ଦେହରେ ଲାଗିଯାଇଛି, ଜମା ଖସି ପାରୁନାହିଁ। ମୋତେ ମୋ ଭଉଣୀ ଛୁଇଁଦେବାରୁ ସେମାନେ ବି ଲାଗିଗଲେ। ଏମିତି ଜଣଙ୍କ ପଛରେ ଜଣେ ଆମେ ଲାଗିଛୁ, ଆଉ ଆମକୁ ଏଥିରୁ ଟିକେ ମୁକୁଳେଇ ଦିଅ। ଏପଟେ ସେପଟେ କଥାବାର୍ତ୍ତା ହେଉଛନ୍ତି। ଝିଅର ପାଟି ଫିଟିବା ଖବର ପାଇ ରାଜାଙ୍କ ପାଖରେ ସବୁ କ'ଣ ଯାଇକି ଖବର ଦେଲେ ଯେ ଝିଅ, ତାଙ୍କ ଝିଅ କଥା କହିଲାଣି। ଆଉ ତାପରେ କ'ଣ କଲେ, ଏସବୁ ଶୁଣି କାଠୁରିଆ ପୁଅକୁ ନଅରକୁ ପାଛୋଟି ନେଲେ। କାଠୁରିଆ ପୁଅ ହୋଟେଲ ବାଲା ବଡ଼ ଝିଅ କହିଲା, ଆଉ ଦିନେ ଏମିତି ପର ଜିନିଷରେ କେବେ କ'ଣ କରିବ, ଚୋରେଇବାକୁ ଆସିବ ନାହିଁ, ସାବଧାନ ହେଇଯା, ଏଥର ଘରକୁ ପଳା। ଚାହୁଁ ଚାହୁଁ ସୁନାହଂସ କୁହୁକ ଶକ୍ତି ସେ ଧାଡ଼ିକ ଲୋକଙ୍କ ଠାରୁ ଛାଡ଼ିଗଲା। ଆଉ ସେ ବାଟରେ ଚାଲି ଯାଉଥିଲେ। ଏତିକି ବେଳେ ରାଜା ସମସ୍ତଙ୍କୁ ଡାକି କହିଲେ, ହେଇଟି ଶୁଣିଯାଅ, ଆଜି ମୋ ଝିଅର ବାହାଘର ହେବ, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସି ମୋ ଘରେ କୁଣିଆ ହେବ। ଲୋକଙ୍କ ଖୁସି ଦେଖିକି କାଠୁରିଆ ସାନ ପୁଅ ସହିତ ରାଜା ଝିଅର ବାହାଘର ବଡ଼ ଧୁମଧାମରେ ହେଲା। ବହୁତ ଲୋକ ଖାଇଲେ ପିଇଲେ, ଆଉ ଗଲାବେଳକୁ ମୋ ପାଇଁ କିଛି ଆଉ ନଥିଲା। କେଡ଼େ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।